ମୋର ସବୁଠାରୁ ମାନେ ହିଟ୍ ଗୀତ ହେଇଛି ଜଗା ଭାଇର ମୋର ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା। ଜାଣିଥିବେ, ମୋର ଆଗ ଦେଖି କିଏ କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖି କିଏ କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲେଇ କାଲଚ କମଣି ଲବଙ୍ଗଲତା। ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ସୂର୍ଯ୍ୟ ମହାପାତ୍ର। ଆମେ ଆଜି ରାଣୀ ପଣ୍ଡାଙ୍କ ଘରେ ନୂଆ ନାଟକର ଲେଡି ଗ୍ୟାଙ୍ଗଷ୍ଟାର ନାଟକର ଗୀତ ସୁଟିଂରେ ଅଛୁ। ମୋ ସାଙ୍ଗରେ ଅଛନ୍ତି ଓଡ଼ିଶାର ପପୁଲାର ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ ଭାଇ। ଆପଣମାନେ ଦେଖୁଛନ୍ତି, ରାଣୀ ପଣ୍ଡା ବି ନିଜେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। କାରଣ ତାଙ୍କ ନାଟକରେ ସେ ଯେହେତୁ ମେନ୍ ଲିଡ୍ରେ ଅଛନ୍ତି ଆଉ ନାଟକ ସହିତ ପୁରା ସଂଶ୍ଳିଷ୍ଟ, ଆମେ ତାଙ୍କ ତତ୍ତ୍ୱାବଧାନରେ ଗୀତ ଚାଲିଛି। ଆଉ ମୁଁ ଯାହା ହଉ ଗୀତ ଲେଖିବାର ସୁଯୋଗ ପାଇଛି, ସେଥିପାଇଁ ରାଣୀ ପଣ୍ଡାଙ୍କୁ ଏବଂ ଜାପାନୀକୁ ଧନ୍ୟବାଦ ଦଉଛି। ଏ ଆଶା ବି ମୋର ଅଛି କି ଏ ଗୀତ ବି ଚହଳ ସୃଷ୍ଟି କରିବ, ଯେହେତୁ ଜାପାନୀ ମ୍ୟୁଜିକ୍ ଡାଇରେକ୍ଟର, ରାଣୀ ପଣ୍ଡା ସେଥିରେ ଆର୍ଟିଷ୍ଟ। ଆଉ ଗୋଟେ ଜିନିଷ କି ଏଇ ଯାତ୍ରାରେ ଆପଣ ପ୍ରଥମ ଥର ପାଇଁ ଦେଖି କିଛି ନୂଆ ଚମତ୍କାର କରିବାକୁ ଯାଉଛନ୍ତି। ରାଣୀ ପଣ୍ଡା କିଛି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ବହୁତ ଶୀଘ୍ର ସେଇଟା ଜାଣିବେ। ସିଙ୍ଗରଙ୍କ ବିଷୟରେ ଆମେ ପଛରେ ରିଭିଲ୍ କରିବା ସେ ବିଷୟରେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ରାଣୀ ପଣ୍ଡାକୁ, ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି। ମୁଁ ଚିର ଋଣୀ ତାଙ୍କ ପାଖରେ। ସିଏ ମାନେ ଆପଣମାନେ ଦେଖୁଛନ୍ତି, ଝାଳନାଳ ମାନେ ଆମେ ହେଇସାରିଲୁଣି ଗୀତରେ। ବାଛି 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 ପ୍ରତିଟି ୱାର୍ଡରେ ସିଏ ଧ୍ୟାନ ଦଉଛନ୍ତି, କ'ଣ ଲେଖା ହବ, କେମିତି ସ୍ୱର ହବ, କେମିତି ଦର୍ଶକ ପାଖରେ ପହଞ୍ଚିବ। ଖାଲି ସେ ଜଣେ ଭଲ ଅଭିନେତ୍ରୀ ନୁହନ୍ତି, ତାଙ୍କର ସଙ୍ଗୀତରେ ତ ସେ ବହୁତ ଗୀତ ଗାଇଛନ୍ତି, ଆପଣମାନେ ଦେଖିଥିବେ, ମିଲିୟନ ମିଲିୟନ ଭ୍ୟୁ ଅଛି। ତ ଏ ଗୀତ ସିଏ ବାଛି ବାଛି ନେଇଛନ୍ତି। ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି, ସୂର୍ଯ୍ୟ ଭାଇଙ୍କ ହାତ ଲେଖା, ବହୁତ ମିଠା ଲେଖା ଲେଖିଛନ୍ତି। ଆମେ ଏତିକି କହିବୁ, ଆମ ଟିମ୍, ଜଗା ଭାଇ, ବଡ଼ ଭାଇ ଆଜି ମୋ ଯୋଉ ପାଖରେ ଅଛନ୍ତି, ମୋର ପ୍ରତିଟି ଗୀତରେ ଜଗା ଭାଇଙ୍କର ହାତର ଯାଦୁ ଥାଏ। ଆଉ ଆମେ ସମସ୍ତେ ଆଜି ଜି ଜାନ୍ ଦେଇ ଖଟିଛୁ, ମାନେ ଯୋଉ ରେଜଲ୍ଟ ଆଗାମୀ ଦିନରେ ଆପଣମାନେ ଦେଖିବେ। କିନ୍ତୁ ଗୀତ ମୁଁ ଏତିକି କହିବି, ଏ ଗୀତ ଓଡ଼ିଶାର ଘରେ ଘରେ ବାଜିବ। ଯାତ୍ରା ପେଣ୍ଡାଲ ଯେତେବେଳେ ମାନେ ଯୋଉ ରାଣୀ ପଣ୍ଡା ଚଢିବେ, ଇଏ ଗୀତ ଯେତେ ଟୋକା ଆଗରେ ଥିବେ ସମସ୍ତେ ଗୁଣୁଗୁଣୁ ହେଇକିରି ସେଠୁ ବାହାରିଲା ବେଳକୁ ଯେତେବେଳେ ଗାଡି ଷ୍ଟାର୍ଟ କରିବେ, ଯୋଉ ଗୀତ ଗାଇକିରି ବାହାରୁଥିବେ। ଜାପାନୀ ଭାଇର ଏତିକି କମିଟମେଣ୍ଟ ଆଜି ମାନେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ। ଲେଡି ଗ୍ୟାଙ୍ଗଷ୍ଟାର ଏ ଗୀତ ମୁଁ ପାଇଛି, ସୁଯୋଗ ପାଇଛି। ବଲିଉଡ ସିଙ୍ଗର, ଆମେ ନାଁ ରିଭିଲ କରିବା ପାଇଁ ଚାହୁଁନୁ। ଗୋଟେ ବହୁତ ବଡ ଟୁଇଷ୍ଟ ଅଛି, ମାନେ ଆପଣଙ୍କୁ ଗୋଟେ ଧମାକା ଦବ ଗୀତ।
ଏଇଟା କେବେ ତାହେଲେ ଜାଣିବା ଆମେ କେବେ ଯେ କିଏ ସେ ବଲିଉଡ ସିଙ୍ଗର ଯାହାଙ୍କ
ଆପଣମାନଙ୍କ ପାଖରେ ଆମେ ମାନେ ବହୁତ ଜଲ୍ଦି ଯାଉଛୁ, ମୁମ୍ବାଇ ଯାଉଛୁ ଗୀତ ଡବ୍ ପାଇଁ। ଆମେ ଆସିବୁ, ଆପଣମାନଙ୍କୁ ଦେଇଦେବୁ ଭିଜୁଆଲ। ଆପଣମାନେ ଆମ ସାଙ୍ଗରେ ସବୁମାନେ ଯେମିତି ଅଛନ୍ତି ସେମିତି ରହିବେ, ସହଯୋଗ କରିବେ ଆମର।
ଯେହେତୁ ଲେଡି ଗ୍ୟାଙ୍ଗଷ୍ଟାର, ସେମିତି କେହି ଲେଡି ମାନେ ଫିମେଲ ସିଙ୍ଗର ନା ମେଲ୍ ସିଙ୍ଗର?
ଆଜ୍ଞା। ମେଲ୍ ଅଛନ୍ତି, ଫିମେଲ ମଧ୍ୟ ଅଛନ୍ତି। ଡୁଏଟ୍ ଗୀତ, ଲଭ୍ ସଙ୍ଗ ଏଟା।
ଇଏ ବିସ୍ଫୋରଣ ହବ ପ୍ରଥମ ଥର ଯାତ୍ରାରେ, ଓଡିଆ ଯାତ୍ରାରେ ବଲିଉଡ ସିଙ୍ଗର।
ଆଜ୍ଞା, ମାନେ ବଲିଉଡ ସିଙ୍ଗର ଯେ ତ
କାହାକୁ ଚାନ୍ସ ଦିଆଯାଇଛି ନା ଦୁଇ ଜଣ ଯାକ ବଲିଉଡ?
ନାଇଁ, ଓଡ଼ିଶାର ଅଛନ୍ତି female singer, but male singer ବଲିଉଡର।
ନିହାତି ଭାବରେ ଲେଡି ଗ୍ୟାଙ୍ଗଷ୍ଟାରର ଏଇଟା ହେଉଛି ଲଭ୍ ସଙ୍ଗ ଚାଲିଛି। ମୁଁ ବହୁତ ବଡ଼ ପଦକ୍ଷେପ ନେଇଛି ଯେ ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ବଲିଉଡ ଷ୍ଟାର କେହି ଗୀତ ଗାଇନାହାନ୍ତି, ତ ମୁଁ ରିନାଉଣ୍ଡ ପର୍ସନକୁ ନେଉଛି ଏଇ ସଙ୍ଗଟି ଗାଇବା ପାଇଁ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଥାଉ। ମୋର ଯେଉଁ ଲେଡି ଗ୍ୟାଙ୍ଗଷ୍ଟାର ଅନୁସନ୍ଧାନ ନାଟକଟି ରହୁଛି, ସେ ନାଟକ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରେ ମୋର ଏଇ ନାଟକଟି ଆଗକୁ ଆଗକୁ ଯାଉ।
ଜାପାନୀ ଯୋଉ କଥା କହିଲେ ଯେ ସବୁ କିଛି ଯୋଉ ମ୍ୟୁଜିକ ଦିଆହଉଛି, ତା ଦେହରେ ବି ରାଣୀ ମଧ୍ୟ ଡାଇରେକ୍ଟ ସବୁ କଳା ଆପଣଙ୍କ ଭରି ରହିଛି ନା?
ଆକ୍ଚୁଆଲି ପ୍ରଥମ କଥା କହିବାକୁ ଗଲେ ତ ମୁଁ ପ୍ରଥମରୁ ମୋ ଲାଇଫ୍ କ୍ୟାରିୟର ହେଉଛି ସିଙ୍ଗିଂରୁ ଷ୍ଟାର୍ଟ। ମୁଁ ପ୍ରଥମେ ସିଙ୍ଗର ଥିଲି, ତାପରେ ଡାନ୍ସ କରିଛି କି ଅଭିନୟ କରିଛି କି ଯାହା ବି କରିଛି। ତେଣୁ କିଛି କିଛି କଳା ଅଛି।
ମ୍ୟୁଜିକ ଉପରେ ଅଛି ନା ନାଇଁ?
ନିହାତି ଭାବରେ ପଚାରି ଦିଅନ୍ତୁ। ମ୍ୟୁଜିକ୍ ଉପରେ ନଥିଲେ, ମୁଁ ରିଦିମ୍ ସେନ୍ସ ନଥିଲେ, ମୁଁ ଗୀତ ପୁଣି କ'ଣ କେମିତି ହବ ମୁଁ କହିବି କେମିତି?
ରାଣୀ ପଣ୍ଡା ତାଙ୍କ ଯାତ୍ରାରେ କଣ୍ଠଦାନ କରୁଛନ୍ତି କି?
ନା, ମୁଁ ଗାଉନି। ମୁଁ ଆଇଟମ୍ ପ୍ୟାଟର୍ନର ଲୋକଟା। ମୁଁ ରୋମାଣ୍ଟିକ ଗାଇଲେ ଲୋକ ଶୁଣିବେନି, ପଳେଇବେ ଘରୁ।
ଗୋଟେ ଗ୍ୟାଙ୍ଗଷ୍ଟାର ନାଁଟା ରହୁଛି, ତାହେଲେ ଯୋଉ ମ୍ୟୁଜିକଟା ହଉଛି, ଗ୍ୟାଙ୍ଗଷ୍ଟାର ମ୍ୟୁଜିକ ହଉଛି ନା ଗୋଟେ ଲଭ୍
ରୋମାଣ୍ଟିକ ଟାଇପ?
ଏଇଟା ହଉଛି ରୋମାଣ୍ଟିକ ଟ୍ରାକ୍ଟା, ଗୋଟେ ହିରୋ ହିରୋଇନର ଲଭ୍ ସଙ୍ଗଟା। ଆଉ ଯୋଉ ବାକି ଯୋଉ ଆପଣ ପଚାରିଲେ, ସେଇଟା ଯେତେବେଳେ ଆମର ଯାତ୍ରାର ପ୍ରମୋ ସୁଟିଂ ହବ, ସେଥିରେ ସେଟା ବାଜିବ।
ଆପଣଙ୍କ ପ୍ରେମିକ କଥା ବେଶୀ ମନେ ପଡ଼ିବନି?
କାହିଁକି ମନେ? ଭଗବାନ, ତମେ ବୁଲି ବୁଲି ସେଇଠି।
ପ୍ରେମ, ପ୍ରେମ।
ଆରେ love song।
ଯାତ୍ରାର ପ୍ରେମିକ କଥା ଆମେ ପଚାରୁଛୁ ମ୍ୟାଡ଼ାମ।
ନାଇଁ, ଯାତ୍ରା ପ୍ରେମ କଥା ମନେ ପଡ଼ିବନି, ଆମ ଷ୍ଟୋରି ଅଲଗା।
ହିରୋ କଥା କୁହନ୍ତୁ, ଯାତ୍ରା ହିରୋ
ଯାତ୍ରା ହିରୋ, ମୋ ସାଙ୍ଗେ ଯିଏ ହିରୋ, ସିଏ ତା ଲାଇଫରେ ଏଇଟା ଗୋଟେ ଭଲ ଅପରଚୁନିଟି ରାଣୀ ପଣ୍ଡା ତାକୁ ଦେଇଛି। ତା ଜୀବନରେ ସେ ବହୁତ ଆଗକୁ ଯିବ ଏବଂ ତାର ବର୍ତ୍ତମାନର ବଜେଟ୍ ହେଉଛି 5 ଲକ୍ଷରୁ 6 ଲକ୍ଷ, କିନ୍ତୁ ମୁଁ ତାକୁ ଏତେ ଆଗକୁ ନେଇଯିବି ଯେ ଦିନ ଆସିବ ତାର 30 ଲକ୍ଷ ବଜେଟ୍ ହବ, ଲୋକ ତାକୁ ଝୁରିବେ ଆଉ ଦର୍ଶକ କହିବେ ଏଇ ହିରୋଟା ଷ୍ଟେଜରେ ଠିଆ ହେବା ଦରକାର। ନିହାତି ଭାବରେ, ନିହାତି ଭାବରେ। ଏଇଟା ଆଗୁଆ କାହିଁ ମୁଁ କହିବି? ସେ ଯେତେବେଳେ ଯାତ୍ରା ପେଣ୍ଡାଲରେ ଆସିବ ଗୀତ, ଅଲରେଡି ଲୋକ ଜାଣିବେ।
ମ୍ୟାଡ଼ାମ, ଜଣେ ଗ୍ୟାଙ୍ଗଷ୍ଟାର, ଲେଡି ଗ୍ୟାଙ୍ଗଷ୍ଟାର, ତାକୁ କଣ କିଏ ପ୍ରେମ କରିବ? ତାକୁ ତ ଭୟ କରିବ ଲୋକ।
ନିହାତି ଭାବରେ। ଆପଣ ଦେଖନ୍ତୁ, ଷ୍ଟୋରି ଦେଖିଲେ ଆପଣ ଜାଣିପାରିବେ। ଯୋଉଦିନ ଆମର ଫାଇନାଲ ରିହର୍ସାଲ ହବ, ଆପଣମାନେ ସବୁ ଆସିବେ, ଦେଖିବେ।
ମ୍ୟାଡ଼ାମ, ଆପଣ ଯାତ୍ରା ପ୍ରତି ଦାୟିତ୍ୱ ନେଉଛନ୍ତି, ଶୁଣିଲା ଜାଣିଲା ପରେ କିନ୍ନର ମାନଙ୍କ ବି ମନ ହେଇଛି ଆପଣ ଯାତ୍ରା ପ୍ରତି ରୋଲ କରିବା ପାଇଁ। ସେମାନେ କହୁଛନ୍ତି ରାଣୀ ଦିଦିଙ୍କ ଉପରେ ଆମେ ରୋଲ କରିବାକୁ ଚାହୁଁଛୁ ଏବଂ ଆମକୁ ସୁଯୋଗ ଦିଅନ୍ତୁ, ଆମେ ବି ରିହର୍ସାଲ କରୁଛୁ ବିଭିନ୍ନ ଜାଗାରେ, ରାଣୀ ମ୍ୟାଡ଼ାମ ଆମକୁ ସୁଯୋଗ ଦେବେ କି?
ନିହାତି ଭାବରେ। ସେମାନେ ହେଉଛନ୍ତି କ୍ଲିବଲିଙ୍ଗ। ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ, ହୃଦୟରୁ ବହୁତ ଭଲ ପାଏ। ଏ ବର୍ଷ ତ ସବୁ ଫାଇନାଲ ହେଇଯାଇଛି। ଆସନ୍ତା ବର୍ଷ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ମୋର ରନିଂ ହୁଏ ପାର୍ଟି, ମୁଁ ନିହାତି ଭାବରେ ତାଙ୍କୁ ଦେବି କାମ। ପୂର୍ବରୁ ଅନେକ ଗୀତ ହେଇଛି, ଜଗାବାଇ ସାଙ୍ଗରେ ହେଇଛି, କିନ୍ତୁ ଜାପାନୀଙ୍କ ସାଙ୍ଗରେ ହେଇନି କେବେ। ଏଇଟା ଫାର୍ଷ୍ଟ ଟାଇମ୍। ହଁ, ହେଇଥିଲା ବୋଧେ, ଆଇଟମ୍ ଗାର୍ଲ ରାଣୀ ପଣ୍ଡାର ଗୀତଟା ହେଇଥିଲା। ଯେତେବେଳେ ସଚିଦାନନ୍ଦର ନାଟକ ହେଇଥିଲା ଆଇଟମ୍ ଗାର୍ଲ ରାଣୀ ପଣ୍ଡା, ସେଥିରେ ଗୋଟେ ଆଇଟମ୍ ସଙ୍ଗ ହେଇଥିଲା, ସଞ୍ଜୁ ଗାଇଥିଲା ସେଥିରେ ଗୀତ। ଚାଲିବ ତ ଚାଲିବ, ମୁଁ କନଫିଡେନ୍ସ ଚାଲିବ। ଭାଇ, ମୋର ଖାଇବାଟା ଆଗ, ଖାଇବା ନହେଲେ କିଛି କାର୍ଯ୍ୟକ୍ରମ ହବନି। ମୁଁ ଆଉ ବେଶୀ କିଛି କହିବିନି, ଜଗା ହିଁ କହିବ, ମତେ ଟିକେ ଛାଡ଼ିଦିଅ।
କଣ କହିବି? ନମସ୍କାର ସମସ୍ତଙ୍କୁ ମୋର। ଆଉ ମୋ ନାଁ ଜଗା। ମୁଁ ବହୁତ ଗୀତ କିଛି ଆମର ଆରେଞ୍ଜମେଣ୍ଟ କରିଛି ଆମର ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଚ୍ୟାନେଲରେ ସବୁ। ଆଜି ଜାପାନୀ ବାବୁ ମୋତେ ଡାକିଛନ୍ତି, ତାପରେ ସୂର୍ଯ୍ୟ ଭାଇ ଅଛନ୍ତି, ତାପରେ ରାନୀ ମ୍ୟାଡ଼ାମ ଡାକିଛନ୍ତି। ସେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସବୁ ଗୀତ ରେକର୍ଡ କରୁ ୟୁଟ୍ୟୁବରେ। ଗୀତ ଆପଣ ଯୋଉ ଦେଖୁଛନ୍ତି, ୟୁଟ୍ୟୁବରେ ଗୀତ ସବୁ ରେକର୍ଡ ହୁଏ। ତାପରେ ଏବେ କିଛି ଦିନ ହେଲା କିଛି ରେକର୍ଡ କରାହଉଛି, ମାନେ ଯାତ୍ରା ଗୀତ ସେ ପ୍ଲେୟାର ମାନେ ବଜଉଛନ୍ତି, ପ୍ଲସ୍ କିଛି ରେକର୍ଡେଡ କରାହଉଛି, ସେମାନଙ୍କୁ ରିଲାକ୍ସେସନ ମିଳିବ, ପ୍ଲସ୍ ଗୀତଟା ବି ହାଇ କ୍ୱାଲିଟିର ଶୁଭିବ। ସେଇଥିପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି ଆରେଞ୍ଜମେଣ୍ଟ କରିବା ପାଇଁ। ମୁଁ ବହୁତ ଖୁସି ଅଛି। ମୋତେ ଡାକିଛନ୍ତି ଆଜି, ମୁଁ ଆସି ସନ୍ଧ୍ୟାବେଳୁ ଆସି ଏଠି ଆସିଛି। ଆଉ ଗୀତଟି ବହୁତ ଭଲ ବି ହେଇଛି। ଆଉ ଜାପାନୀ ବାବୁଙ୍କର ଗୀତଟା ଆପଣ ତ ଶୁଣିଥିବେ, ସବୁ ଭଲ ଭଲ ଲାଗେ, ଲୋକ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇ ଯୋଉ ଆଜି ଯୋଉ ଗୀତ ଆମେ ବସିଥିଲୁ, ଏ ଯୋଉ ଗୀତଟି ହଉଛି ମାନେ ଯାତ୍ରାର ରୋମାଣ୍ଟିକ ଟ୍ରାକଟା ଏଇଟା। ଏଇଟା ତ ମେଲୋଡିୟସ୍ ଗୀତ ଅଛି, ତାକୁ ବଲିଉଡର ଜଣେ ସିଙ୍ଗର ଗାଇବେ, ତାପରେ ଆମର ଓଡ଼ିଶାରେ ବି ଜଣେ ସିଙ୍ଗର ଗାଇବେ, ମିଶି ଗୀତଟି ହଉଛି। ଆଉ ଯୋଉ ସିଙ୍ଗର ବି ନଉଛନ୍ତି ସେମାନେ ବହୁତ ମାନେ ସେ ଚ୍ୟାଲେଞ୍ଜିଂ। ସିଙ୍ଗରକୁ ଧରିବାଟା ମାନେ ଛୋଟିଆ କଥା ନୁହେଁ। ସେ ଆଗରୁ ଧରା ଦଉଥିଲେ, କିନ୍ତୁ ଏବେ ଧରା ଦଉନାହାନ୍ତି। କିନ୍ତୁ ଆମର ଲେଡି ଗ୍ୟାଙ୍ଗଷ୍ଟାର ଅଛନ୍ତି, ସେ ଗନ୍ ଲଗେଇକି ତାଙ୍କୁ ଧରିବେ କି ଜାପାନୀ ବାବୁ କଣ କରିବେ, ସେ କିନ୍ତୁ ଧରିଦେବେ। ମୋର ଆଶା ଅଛି, ଗାଆନ୍ତୁ, ଗାଇଲେ ବହୁତ ଭଲ ଲାଗିବ, ଲୋକମାନେ ବି ଜାଣିବେ। ଆଉ ସେ ବହୁତ ମାନେ ବିଗତ ଦିନରେ ବହୁତ ଭଲ ଭଲ ପ୍ରୋଜେକ୍ଟରେ ସେ ଗାଇଛନ୍ତି, କେବେ କିନ୍ତୁ ଧରା ଛୁଆଁ ଦଉନାହାନ୍ତି। ସେ ବହୁତ ବଡ଼ ସେଲିବ୍ରିଟି, କିନ୍ତୁ ଯୋଉ ପଦକ୍ଷେପ ନେଇଛନ୍ତି ତାଙ୍କ ପାଇଁ ନିହାତି ଗାଇବା ଦରକାର। ଆଉ ଯାତ୍ରା ତ ଆପଣମାନେ ଜାଣିଛନ୍ତି କୋଉ ଜାଗାକୁ ଗଲା, କୋଉ ଲେବୁଲକୁ ଗଲାଣି। ଖାଲି ତ ୟୁଟ୍ୟୁବ ଖୋଲିଲେ ଯାତ୍ରା ନ୍ୟୁଜ୍। ସେଥିପାଇଁ ଗୀତଟି ଭଲ ହେଇଛି, ଆପଣମାନେ ବି ଶୁଣିଲେ ଟିକେ ଟିକେ। ପୁରା ରିଭିଲ୍ ତ କରିହବନି, କାହିଁକିନା ପ୍ରୋବ୍ଲେମ ହବ। ଗୀତଟି ବହୁତ ଭଲ ହେଇଛି, ଆପଣମାନେ ନିହାତି ଜାଣିପାରିବେ ଆଗକୁ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।